କରୋନା ବଦଳାଇ ଦେଇଥିଲା ପରିଚୟ, କରୋନା ବଢ଼ାଇ ଦେଇଥିଲା ପେଟର କଷ୍ଟ। ବାଧ୍ୟ ହୋଇ ଲାଇଟ୍ କ୍ୟାମେରା ଆକ୍ସନକୁ ଛାଡ଼ି ପରିବା ଡାଲା ଧରିଥିଲେ ଅଭିନେତ୍ରୀ ପ୍ରତିଭା ମହାରଣା ଓରଫ ରିଙ୍କି। ଗତ ମାସରେ ରିଙ୍କି ପରିବା ବିକୁଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଆଉ ଏହାପରେ ତାଙ୍କୁ ସହାୟତାର ହାତ ବଢ଼ାଇବା ସହିତ ପୁଣି ଥରେ ଅଭିନୟ ଜଗତକୁ ଫେରାଇ ଆଣିଛି ତରଙ୍ଗ। ଡେଲି ଶୋ ମାୟାରେ ଏବେ ଅଭିନୟ କରୁଛନ୍ତି ରିଙ୍କି। ଏକ ଦମଦାର ଚରିତ୍ରରେ ତାଙ୍କୁ ଦେଖିବାକୁ ମିଳିବ। ପୁଣି ଥରେ ରିଙ୍କିଙ୍କ ସେହି ଅନ୍ଦାଜକୁ ଟିଭି ସ୍କ୍ରିନ୍ରେ ଦେଖିପାରିବେ ଫ୍ୟାନ୍। ମୁଖ୍ୟତଃ ଯାତ୍ରାରେ ଅଭିନୟ କରୁଥିବା ରିଙ୍କି 4 ମାସରୁ ଅଧିକ ସମୟ ଧରି ଯାତ୍ରା ବନ୍ଦ ଥିବାରୁ ରୋଜଗାରର ଆଉ କୌଣସି ଉପାୟ ନ ପାଇ ରାସ୍ତା କଡ଼ରେ ଫଳ ବିକ୍ରି କରିଥିଲେ।
ତମେ କଣ କରୁଛ ଆଗ ତମେ ଚିନ୍ତା କର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।